ଆରେ ଆସିଛ ଆଉ ଦଉଛ, ଆ ଭିତରେ ଫରକ କଣ?
ମୋ କମ୍ପାନୀ ଉପରେ ଷ୍ଟ୍ରାଇକ୍ ବେ କଣ କରୁଛ ତମେ ମାନେ? ଏଇଥିପାଇଁ କଣ ମୁଠାଏ ମୁଠାଏ କରବା ଯାଇ ବସିଛି? ସାମାନ୍ୟ ସାଧାରଣ ଶ୍ରମିକ ମାନଙ୍କୁ ଭୋଗ ବନ୍ଦ କରିପାରିଲନି?
ଅନେକ ଚେଷ୍ଟା କରିଥିଲେ ଆଜ୍ଞା, ବୁଝିଲେ ଆଜ୍ଞା, ଅନେକ ଚେଷ୍ଟା କରିଥିଲେ। ସେ ସତ୍ୟବ୍ରତ ମହାପାତ୍ର ଆଜ୍ଞା ଧଣ୍ଡ ନୁହେଁ ଆଜ୍ଞା, ନାଗ ଛୁଆ, ହାତ ମାରିଲେ ଖାଲି କଣ ସେଠି ମୋ କଥା କାମ କରେନି ଆଜ୍ଞା।
ଆଉ ତମରି ମାନଙ୍କର ଭରସା କରି ବେବି ଫୁଡ୍ସ କମ୍ପାନୀ ତାଲା ପଡ଼ିବାକୁ ବସିଲାନି। ମାନ ସମ୍ମାନ ଇଜ୍ଜତ ସମାଜରେ ନିଲାମ ହେଲାନି। ବାକି ଅଛି ଆମ ହାତ କରି ପରିବାଟା।
ଆଜ୍ଞା, ଏଥିରେ ମୋର କଣ ଦୋଷ କହିଲେ ଆଜ୍ଞା? ମୁଁ କଣ ଚେଷ୍ଟା କରିନଥିଲି? ଆପଣଙ୍କ କହିବା ଅନୁଯାୟୀ ଦେବେନ୍ଦ୍ର ଚୌଧୁରୀ ଆଜ୍ଞା ଗଦ ଶୁଭୁନି, ଗଦ କାମ କରେନି ଆଜ୍ଞା, ଶେଷ ତା ବିଷ ପୁରା ଝାଡ଼ିଦେଲେ।
ଆଉ ଠିକ ସେମିତି ସେ ସତ୍ୟବ୍ରତ ମହାପାତ୍ରର ବିଷ ଦାନ୍ତକୁ ଝାଡ଼ି ଦେବାକୁ ପଡ଼ିବ ଆଜ୍ଞା।
କାହାରି ଡାକିବାକୁ ଯିବା ଦରକାର ନାହିଁ। କୁହନ୍ତୁ ସାର୍, ମୁଁ ନିଜେ ଆସିଯାଇଛି। ବେବି ଫୁଡ୍ସ କମ୍ପାନୀରେ ଚାଲିଥିବା ଅପମିଶ୍ରଣ ଆପଣ ବନ୍ଦ କରିବେ କି ନାହିଁ?
ଆକା ଆକା, କଣ ଧମକ ଦେବାକୁ ଆସିଛ?
ଧମକ ନୁହେଁ, ଚେତାବନୀ। ଆପଣଙ୍କ କମ୍ପାନୀର ଅନ୍ତରାଳରେ ଯେସବୁ ଭେଜାଲ କାରବାର ଚାଲିଛି, ତାହା ଆଜି ଶ୍ରମିକମାନଙ୍କ ଆଖି ଆଗରେ ଖୋଲିଯାଇଛି। କେବଳ ସେଇଥିପାଇଁ ଶ୍ରମିକ ଆଜି ଅସନ୍ତୋଷରେ ଷ୍ଟ୍ରାଇକର ରୂପ ନେଇଛି। ତେଣୁ ଶ୍ରମିକ ନେତା ହିସାବରେ ମୁଁ ତୁମକୁ ଅନୁରୋଧ କରୁଛି, ଏ ଧନ୍ଦା ବନ୍ଦ କରିଦିଅନ୍ତୁ। ତା ନହେଲେ ଏ ଧର୍ମଘଟ ଆହୁରି ତୀବ୍ର ରୂପ ଧାରଣ କରିବ।
ଛା ପଶିଯିବ। କଣ କଥା କଥା ଧର୍ମ ଶଳା, ତମେ କଣ ହୋଇଗଲେ? ତମେ କଣ ହୋଇଗଲେ ଆଜ୍ଞା? ସାର୍, ଏ ସରକାର ଯଦି ଏ ଧର୍ମଘଟକୁ ବ୍ୟାନ୍ ନ କରିବେ, ମତେ ଯାହା ଲାଗୁଛି ଏ ଦେଶ ଆଉ ଠିକ ଭାବେ ଚାଲିବନି, ପୁରା ଭେଜାଲ ହେଇଗଲାଣି ଆଜ୍ଞା। ଆଉ ଇଏ ବାବୁ ଆମର ଇଏ ଚାଲି ଆସିଛନ୍ତି କଣ ଶ୍ରମିକ ନେତା ସାଜିକିରି ବଡ଼ ପୁରା ଆଡ଼ା ପୁରା ବନେଇବେ ଆଉ।
ବନ୍ଦ କର। ମୋର ତମ ସହିତ କଥାବାର୍ତ୍ତା ନୁହେଁ, ମୋର କଥାବାର୍ତ୍ତା ବିଶ୍ୱଜିତ ରାୟଙ୍କ ସହିତ।
ଏଟା ବଳୁ ଠିକ ପଏଣ୍ଟ ଉପରକୁ ଆସିଲ। ଆରେ ଦବା ନେବାଟା ଆମ ଭିତରେ, ମୁଁ ଦେବି ତମେ ନବ। ଆରେ ଏଠି କୃତ୍ୟ କୃତ୍ୟ ଆବଶ୍ୟକ ନାହିଁ। ଏ ଭିତରେ ଯାଅ।
ହଁ, ଯା, ଯା, ଭିତରେ ଭିତରେ ଭିତରେ।
ଏ ଭିତରେ ଯାଅ।
ଯାଉନା ସାର୍, ମୋ କଥା ମୁଁ ଯାଉନା ଭିତରକୁ।
ମିଶ୍ରେ, ତମେ ଭିତରକୁ ଯାଅ।
ଆଜ୍ଞା, ମୁଁ ଯିବି ଆଜ୍ଞା?
ହଁ।
ଆଜ୍ଞା ଆଜ୍ଞା, ତେଲ ତେଲ ମିଶିଗଲା ଆଜ୍ଞା, ହେଲେ ଏ ପିଡ଼ିଆ ପୁରା ଫାଙ୍କା। ହଉ ଆଜ୍ଞା।
ଚାଲ।
ଆଜ୍ଞା।
କୁହ ସତ୍ୟବ୍ରତ ମହାପାତ୍ର, ଷ୍ଟ୍ରାଇକ୍ ବନ୍ଦ କରିବାକୁ ତମକୁ କେତେ ଟଙ୍କା ଦରକାର? 50,000, 80,000, 1 ଲାଖ, how much?
ବନ୍ଦ କର ସାର୍। ସାମାନ୍ୟ କେଇଟା ଟଙ୍କା ଲୋଭରେ ଏ ସତ୍ୟବ୍ରତ ମହାପାତ୍ର ନିଜ ଆଦର୍ଶକୁ ବିକି ଦେଇପାରିବନି। ଆପଣ ନିଜ କଳାଧନ୍ଦା ବନ୍ଦ କରିଦିଅନ୍ତୁ, ତା ନହେଲେ ଏ ଧର୍ମଘଟ ଆହୁରି ଚାଲିଛି, ଚାଲିବ।
ୟା ରେଜଲ୍ଟ ତମକୁ ବହୁତ ମହଙ୍ଗା ପଡ଼ିବ। ମୁଁ ତମକୁ ସସ୍ପେଣ୍ଡ କରିବି।
ସସ୍ପେଣ୍ଡ ଭୟରେ ଏ ସତ୍ୟବ୍ରତ ମହାପାତ୍ର ଆଗକୁ ଉଠିଥିବା ପାଦ ପଛକୁ ଫେରିବନି। ମୁଁ ଆପଣଙ୍କୁ ମାତ୍ର 7 ଦିନ ସମୟ ଦେଇଗଲି। ଏ 7 ଦିନ ଭିତରେ ନିଜକୁ ନ ସୁଧାରନ୍ତି, ବାଧ୍ୟ ହୋଇ ଆପଣଙ୍କ କଳାଧନ୍ଦା ସବୁ ପୋଲିସ ହାତରେ ଧରାଇଦେବୁ। ଦରକାର ପଡ଼ିଲେ ଆପଣଙ୍କ କମ୍ପାନୀରେ ନିଆଁ ଲଗାଇଦେବୁ, ନିଆଁ।
ଆକା ଆକା, ଇଏ ସତ୍ୟ।